ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଦିନ ଗୋଟିଏ ଭିଡ଼ିଓ କରିପାରୁନି, ବ୍ୟସ୍ତ ଭିତରେ ଥିଲି। ଯାହା ବି ହଉ, ଆଉ ଆଜି ଦ୍ୱିପହରେ ଆମର ଖାଇବା କ'ଣ ହେଇଛି ଦେଖନ୍ତୁ। ସବୁ ପନିପରିବା ପଡ଼ି ଗୋଟେ ମିକ୍ସ ଘାଣ୍ଟ, ଆଉ ଏଠି ପୋଟଳ ଆଳୁ ଭଜା, ଭାତ। ଆଉ ସମସ୍ତେ ତ ପିଲାମାନେ ଘରେ ଅଛନ୍ତି, ଜାଣିଥିବେ ଆପଣମାନେ। ବାତ୍ୟା ପାଇଁ ସବୁ ଛୁଟି, ବାବୁଙ୍କର ବି ଛୁଟି। କ'ଣ କରିବି, ବାତ୍ୟା ପାଇଁ ପୁରା ବ୍ୟସ୍ତ ହେଇକି ବହୁତ ପନିପରିବା ନେଇ ଆସି ଖାଲି 3 ଦିନ ହେଲା ଘାଣ୍ଟ କରିକି ଖାଉଛି। ମାନେ ମୁଁ ବାତ୍ୟା ପାଇଁ ସବୁ ପନିପରିବା ପୁରା ଅଟା, ଚାଉଳ, ଚୁଡ଼ା, ଘରେ ମୁଢ଼ି ସବୁ ପ୍ରକାର ଆଣିକି ରଖିଦେଲି। ସେ ବାତ୍ୟା ପୁରା ଦେଖିକି ଛାନିଆ ହେଇ ପଳେଇଲା। ଆଉ ବାତ୍ୟା କ'ଣ ହେବ, ବଡ଼ ମାନେ ଅଧିକ ହେଲାନି, କମ୍ କମ୍ରେ ବାତ୍ୟା ସରିଗଲା। ଯାହା ହଉ, ମୁଁ ତ ଡେଲି ଗାଳି ଖାଉଛି। ଦେଖନ୍ତୁ, ଆଜି ଘାଣ୍ଟଟା ମୋର ବହୁତ ପସନ୍ଦ, ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି କହିଛି। ଦେଖନ୍ତୁ, ସବୁ ପନିପରିବା ଆମର ଏଠି ବୋଇତାଳୁ, ଆଳୁ, କଖାରୁ, ନଡ଼ିଆ, ମଟର, ଆଉ ଏଠି ଯେଉଁ ଆମର ବୁଟ ଡାଲି, ଓଉ, ସବୁ ପନିପରିବା ପକାଇ ଗୋଟେ ବଢ଼ିଆ ମିକ୍ସ ଡାଲମା କରିଦେଇଛି ଘାଣ୍ଟ ଟାଇପ୍ରେ। କାହାକୁ କାହାକୁ ଘାଣ୍ଟ ପସନ୍ଦ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ମୋତେ ତ ଘାଣ୍ଟ ବହୁତ ପସନ୍ଦ। ଭୋକ ହେଲାଣି, ଖାଇବା। ଆଉ ବି ପରିବା କାଟିକି ରଖିଥିଲି, ପୋଇ ଆଳୁ ଭାଜି ପାରିଲିନି, ଲେଟ୍ ହେଲା, ସଫାସଫି ହେଉଥିଲା। ଘାଣ୍ଟଟା ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। କ'ଣ ହେଉଛି? ଚାମଚ ପୁରେଇ ଘାଣ୍ଟୁଛୁ କ'ଣ ପାଇଁ? ଚାମଚ କ'ଣ ହବ, ଖାଲି ହବ। ଘାଣ୍ଟଟା କେମିତି ହେଇଛି, ଭଲ ଲାଗୁଛି ନା? ସେ ବଦମାସ ମନା କରୁଛି। ଘାଣ୍ଟଟା ଭଲ ହେଇଛି। ବାବୁଙ୍କୁ ଟିକେ ଅଲଣା ସବୁ ଜିନିଷ ଲାଗେ।
ଓହୋ, କି ଗରମ! ଆମେ ଶକ୍ତିମାନ, ଆମେ ଶକ୍ତିମାନ।
ଆସନ୍ତୁ କେଉଁମାନେ ଖାଇବେ ଘାଣ୍ଟ ଆଉ ପୋଟଳ ଆଳୁ ଭଜା। ମୋତେ ତ ବହୁତ ଜୋର ଭୋକ ହେଲାଣି, ମୁଁ ଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।